ଦାନା ରେ, ଏ ଅଣ୍ଡିଆ ରାନ୍ଧିକି ବାକର ମିଶାନି ଦାନା ଦାନା ରେ, ଏ ଆମକୁ ଦରକାର ଅଣ୍ଡିଆ ନିଶାନି ଦାନା ଦାନା ରେ। ଏ ଟକଟା ଡିଡୁମ ଟକଟା ଡିଡୁମ ଏ କରିସନ୍ତି ମନାରେ ନି ଦାନା ଦାନା ରେ। ଆରେ କିଏ ମତେ ଘର ଭିତରକୁ ଡାକିଲୁ? ଏଠି କଣ କେହି ନାହାନ୍ତି? ମୁଁ ଏଠି କଣ ଧାଙ୍ଗଡ଼ା ନାଚିବି ନା କଣ?
ଆଜ୍ଞା ନମସ୍କାର।
ହଁ, ନମସ୍କାର। ତୁ ହେନେ ମତେ ପ୍ରେଷ୍ଟିଜ ଦଉଛୁ, ହେନେ ତୁ କେ?
ଆମେ କିଏ ଆପଣ ସେ କଥା ଜାଣିବା ଦରକାର ନାହିଁ।
ହେନେ ମତେ ପ୍ରେଷ୍ଟିଜ ଦଉଛୁ, କୋଉ ଗାଢ ଭିତରେ ପଶିକି ରହିଛୁ ନା କଣ?
ନାଇଁ, ଆମେ ଏଇଠି ଅଛୁ, ହେଲେ ଆପଣ ଆମକୁ ଦେଖିପାରିବେ ନାହିଁ। ଆପଣ ସେ ଚେୟାରରେ ଆଗ ବସନ୍ତୁ।
ଏ ଚେୟାରଙ୍କ ଉପରେ ବସିବାକୁ କହୁଛୁ?
ଆଜ୍ଞା।
ଓ ହଉ, ବସିଯିବା। କଣ ପଚାରୁଛୁ ପଚାର।
ପ୍ରଥମେ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ପରିଚୟ ବୋଲି ଯେଟା କହୁଛୁ, ମୋର ନାଁ ହେଉଛନ୍ତି ଚେମଟୁ। ଆରେ ମୋର ଘର ହେଉଛନ୍ତି କାଦ ବସନ୍ତ, ସେଟା ଆମର ଢେଙ୍କାନାଳର ଯାଉଛନ୍ତି ଜିଲ୍ଲା।
ଆଚ୍ଛା ଚେମୁଟୁ ବାବୁ, ଆପଣଙ୍କ ପୁଅ ବାହାଘର ହେଇଛି?
ହଁ। ମୋର ପିଲାର ଯେଟା ବାହାଘର ହେଇଛି କହୁଛୁ, ସେଟା ହେନେ ହେଇନାହିଁ। ଓରେ ରେ ଓରେ ଓରେ, ଏଇଟା ଆରେ ତୋର ଏ ଚେୟାରଟା ସେଟା କରେଣ୍ଟ ମାରୁଛନ୍ତି।
ଆପଣ କିଛି ମିଛ କଥା କହିଲେ କି?
ମିଛ କଥା ହେନେ କହିନେ ତୁ ଜାଣିବୁ ନା କିଏ ଜାଣିବ?
ମିଛ କଥା କହିଲେ ଆମ ଚେୟାର ଆଗରୁ ଜାଣିଦେବ ଆଉ କରେଣ୍ଟ ମାରିବ।
ହଁ,
ତେଣୁ ଆପଣ ଯାହା କହୁଛନ୍ତି ସତ କୁହନ୍ତୁ।
ସେ ତୁ ଯେଉଁଟାକୁ ବାହାଘର କହୁନୁ କି, ସେଇଟା
ଯାହା କହିବେ ବସିକି କହୁନାହାନ୍ତି, ବସିକି କୁହନ୍ତୁ।
ବସିକି କହିବା ପାଇଁ ତୋର ଏଟା ପୁରା କରେଣ୍ଟ ମାରୁଛନ୍ତି।
ଆମେ ପରା କହିଲୁ ସତ କହିଲେ କିଛି ହବନି।
ସତ କହିଲେ କିଛି ହବନି।
ନା।
ସେ ତୁ ଯେଉଁଟାକୁ କହୁନୁ କି ବାହାଘର, ସେ ବାହାଘରଟା ତୁ ହେନେ ମାନୁଛୁ ବାହାଘର, ଆମେ ହେନେ ମାନୁନୁ ସେଟା ବାହାଘର।
ଆପଣଙ୍କ ପୁଅ ପରା ପ୍ରେମ କରିକି ବାହା ହେଇଛି।
ହଁ, ତୁ ଯେଟା ହେନେ କହୁଛୁ ବାହାଘର ହେଇଛି, ସେଟା ଆମେ ହେନେ ମାନୁନାହୁଁ ବାହାଘର ହେଇଛି।
ଆପଣ ପରା ଏବେ କହିଲେ ଆପଣଙ୍କ ପୁଅ ବାହା ହୋଇଛି ବୋଲି।
ସେ ବାହା ହେଇଛି କ'ଣ, ସେ ପୁରା ମନ୍ଦିରରେ ବାହା ହେଇଛି।
ଆଚ୍ଛା, କେତେ ଦିନ ହେଲା ବାହା ହେଇଛି?
ସେ ମୋର ପିଲାଟା ସେ ପରଜଙ୍ଗର ଗୋଟେ ଟୁକେଲକୁ ପ୍ୟାର କରନା ଡରନା କ୍ୟା କହିକିରି ତ ବାହା ହେଇଯାଇଛି। ସେ ମନ୍ଦିରରେ ହାର ଦିଆ ନିଆ କରିଦେଇଛି, ଏ ତାକୁ ଗୋଟେ ହାର ଦେଇଦେଇଛି, ସେ ଏକୁ ଗୋଟେ ହାର ଦେଇଦେଇଛି।
ଆଚ୍ଛା, କେତେ ବର୍ଷ ହେଲା ବାହା ହେଇଛନ୍ତି?
ହଁ, ସେଟା 8 ବର୍ଷ ହେଲା ହେନେ ବାହାଘର ତାଙ୍କର ହେଇଯାଇଛି।
ଆଚ୍ଛା, ସେ 8 ବର୍ଷ ହେଲା ରହୁଛନ୍ତି କୋଉଠି?
ହଁ, ମୋର ପିଲାଟା ଆମ ଘରେ ରହୁଛି, ହେନେ ଟୁକେଲଟା ତାର ଘରେ ରହୁଛି। ରେ କେ ମାରିଲେ ରେ, ଆରେ ପୁଣି କରେଣ୍ଟ ମାରୁଛନ୍ତି, ଏଇଟା କଣ ରେ?
ଆପଣ ପୁଣି କାହିଁକି ମିଛ କହୁଛନ୍ତି?
ନା, ତୁ ସେଇଟା ଯେଟା ବାହାଘର ବୋଲି କହୁଛୁ, ସେଇଟାକୁ ଆମେ ମାନୁନାହୁଁ।
ସେମାନେ ପ୍ରେମ କରି ମନ୍ଦିରରେ ବାହା ହେଇଛନ୍ତି, ପୁଣି 8 ବର୍ଷ ହେଲା ଏକାଠି ରହୁଛନ୍ତି। ଆପଣ କାହିଁ ସେଇଟା ମାନୁନାହାନ୍ତି?
ତୁ କହିଦେଲେ ଆମେ ମାନିଯିବୁ ନା କଣ?
ହଉ, ଏଥର ବସିକି କୁହନ୍ତୁ।
ସେ କଥାଟା କଣ ହଉଛି, ଆମର ଯେଟା ବାହାଘର କହୁଛନ୍ତି, ଆମର ଗୋଟେ ଜାତିର ଗୋଟେ ନିୟମ କାନୁନ ରହୁଛନ୍ତି, ଆମର ସମାଜର ଗୋଟେ ପରମ୍ପରା ରହୁଛନ୍ତି।
ହଁ।
ସେ ବାହାଘର ଯେମିତି ହବା କଥା ସେମିତି ହେଲେ ଆମେ ମାନିବୁ।
ଆପଣଙ୍କ ମୁଣ୍ଡରେ ଏସବୁ କଥା କିଏ ପୂରେଇଛି?
ନା, ମୋ ମୁଣ୍ଡରେ କେହି ସେ କଥା ପୁରଉନାହାନ୍ତି। ଏ ମାରୁଛି ରେ, କାଣ୍ଡ ବିନ୍ଧି ଦେବି ଯେ ତୋର କରେଣ୍ଟ ମରା ଛଡ଼େଇ ଦେବି। ବାରମ୍ବାର କରେଣ୍ଟ ମାରୁଛୁ।
ଶୁଣନ୍ତୁ, ବରଂ ବସିକି ସତ କଥା କୁହନ୍ତୁ।
ତୁ ମତେ ପ୍ରଶ୍ନ ପଚାରିବୁ ବୋଲି ମୋର ମୁଣ୍ଡଟା କିଣି ନେବୁ ନା କଣ?
ନା, ଆପଣ ଠିକ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ମୁଁ କିଛି କହିବିନି, ଯା।
ନ କହିଲେ ଆପଣ ଏଠୁ ଯାଇପାରିବେନି।
ଯାଇପାରିବିନି, ଯାଇପାରିବିନି ମାନେ କହିବି। ସେ ଆମ ସମାଜର ମୁଖିଆ ଅଛି ମାଝି ବାବା, ସେ ଯେଟା କହିବ ତାର ବିନା ଅନୁମତିରେ କିଛି ହେବନି।
କ'ଣ ମାଝି ବାବା କହିଲେ ବାହାଘର କରିବା ପାଇଁ?
ମାଝି ବାବା କହିଲା ତୋର ପିଲା ବାହା ହେଇଛି ଆମେ ମାନିବୁନି, ତୋର ପିଲା ସମାଜରେ କ୍ଷମା ପ୍ରାର୍ଥନା କରିବ, ଦାଣ୍ଡରେ ଯେରକମ ବାହାଘର ହବା କଥା ହେବ, ତାରପରେ ଆମେ ମାନିବୁ।
ହଁ, ଆପଣ ତ ବାହାଘର କରିବାକୁ ବରଯାତ୍ରୀ ନେଇକି ଗଲେ, ପୁଣି ବାହାଘର ବନ୍ଦ ହେଲା କାହିଁକି?
ସେ ଟୁକେଲ ଘର ପାଇଁ। ରେ ରେ ମାରିଲା ରେ। ଆରେ ଆରେ, ତୋର କଣ ହଉଛି ରେ? ତୁ ଲାଗ ଲାଗ କରିକି ଖାଲି କରେଣ୍ଟ କେଞ୍ଚି ଦଉଛୁ।
ଆପଣ କାହିଁକି ମିଛ କଥା କହୁଛନ୍ତି?
କଥା ମୁଁ ମୋର କଥା କହିବି, ତୁ ତୋର କଥା କହିବୁ। କରେଣ୍ଟ କହୁଛୁ ମାରୁଛି, ସେ କଣ ପାଇଁ?
ହଉ ହଉ, ଏଥର ବସନ୍ତୁ।
ନାଇଁ, ମୁଁ ବସିବିନି, ଯା। ମୁଁ ତା ଉପରେ ବସିବିନି, କରେଣ୍ଟ ମାରୁଛି। ମୁଁ ଏଇଠି ବସିଛି, ତୁ କଣ ପଚାରିବା କଥା ପଚାରୁନୁ, ମୁଁ କହିବି।
ହଉ, କୁହନ୍ତୁ କାହିଁକି ବାହାଘର ବନ୍ଦ ହେଲା?
ଦେଖ, ତୁ କୁକୁରା କରିଛୁ କି କରିନୁ ସେଟା ଅଲ୍ ରାଇଟ୍, ତୁ ଛେଳି କରିଛୁ କି କରିନୁ ସେଟା ବି ଅଲ୍ ରାଇଟ୍, ଏନେ ତୁ ହାଣ୍ଡିଆ କରିନୁ,
ହାଣ୍ଡିଆ କରିନୁ ମାନେ?
ହାଣ୍ଡିଆ କରିନୁ ମାନେ ଭୋଜିରେ ହାଣ୍ଡିଆ କରିନି। ଆମ ସମାଜର ଲୋକମାନେ ହାଣ୍ଡିଆ ଖାଇବେ। ତୁ ଭୋଜି କରିବୁ, ବାହାଘର କରିବୁ, ହାଣ୍ଡିଆ କରିବୁନି, ବାହାଘର ହେବ?
ସେଇଠୁ?
ସେଠୁ ମାଝି ବାବା କହିଲା ହାଣ୍ଡିଆ କରିନି ମାନେ ବାହାଘର ବନ୍ଦ। ମୁଁ ବି କହିଲି ବାହାଘର ବନ୍ଦ।
ଦେଖନ୍ତୁ, ଆପଣ ମଦ ପାଇଁ ବାହାଘର ବନ୍ଦ କରିବାଟା ଠିକ ନୁହେଁ।
ବେ, ପୋଲିସ ଆସିକି କହିଲା, ବୁଝେଇଲା, ସେ କଥା ଆମେ ମାନିଲୁନି। ତୁ କହିଦେବୁ ଆମେ କ'ଣ ମାନିବୁ? ସେଟା ଠିକ ନୁହଁ।
ଦେଖନ୍ତୁ ଚିମଟୁ ବାବୁ, ଏସବୁ ଅନ୍ଧବିଶ୍ୱାସ। ଆପଣଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏସବୁ କରିବାର ନଥିଲା।
ସେ ତୁ ଯୋଉଟା କହୁଛୁ ସେଟା ତତେ ମିଛ, ମତେ ହେନେ ସତ। ଆମର ମାଝି ବାବା ଯୋଉଟା କହିବ ସେଇଟା ଫାଇନାଲ, ଅଲ୍ ରାଇଟ୍। ଆଉ ମାଝି ବାବା କଥା କାଟିକି ଆମେ କିଛି କରିପାରିବୁନି। ବାହାଘର ହେଇପାରିବନି ମାନେ ହେଇପାରିବ ନାହିଁ।